ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲ। ଆଜି ସନ୍ଧ୍ୟାର ଯାତ୍ରା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାର ଯାତ୍ରା ଖବରରେ ଜାଣିବା ଯାତ୍ରା ବିଷୟରେ କିଛି ଦମଦାର ଖବର। 28/11/2021 ଠାରୁ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ବାରଗାଡ଼ିଆ, କଳିଙ୍ଗନଗର, ଯାଜପୁରଠାରେ ତାର ଆଖଡ଼ା ପୂଜା ଶେଷ କରି ନାଟକର ପ୍ରସ୍ତୁତି ପର୍ବ ଆରମ୍ଭ କରିସାରିଛି। ସେହିପରି ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ବାଘା ଯତୀନ ଲୋକନାଟ୍ୟ ଦ୍ରୁତ ପ୍ରସ୍ତୁତି ପଥେ। ଖୁବ୍ ଶୀଘ୍ର ଯାତ୍ରା ମୈଦାନକୁ ଓହ୍ଲାଇବାକୁ ଯାଉଛି ବାଘା ଯତୀନ ଲୋକନାଟ୍ୟ। ସେହିପରି ଡିସେମ୍ବର 1, 2021ରେ ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ତାର ଆଖଡ଼ା ପୂଜା ଶେଷ କରିସାରିଛି। ଖୁବ୍ ଶୀଘ୍ର ତାର ଅଭ୍ୟାସ ପର୍ବ ଆରମ୍ଭ କରିବ। ସେହିପରି ଆଉ ଏକ ଚର୍ଚ୍ଚିତ ଯାତ୍ରା ଅନୁଷ୍ଠାନ ଖୁବ୍ ଶୀଘ୍ର ଆଗେଇ ଆସୁଛି ଆପଣମାନଙ୍କର ମନୋରଞ୍ଜନ କରିବା ନିମନ୍ତେ ଯାତ୍ରା ମୈଦାନକୁ, ଶ୍ରୀମା ବାଣେଶ୍ୱରୀ ଗଣନାଟ୍ୟ, ଶ୍ରୀମା ବାଣେଶ୍ୱରୀ ଗଣନାଟ୍ୟ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ସନ୍ଧ୍ୟାର ବିଶେଷ ଯାତ୍ରା ଖବର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।